ଝାଡ଼ା କ'ଣ ଇଏ ଛେଳି ଝାଡ଼ା ଏଠି ଜଙ୍ଗଲଟାରେ ଇଏ ଉପରେ କ'ଣ ଇଏ କ'ଣ ଛେଳି ଝାଡ଼ା? ଛେଳି ଝାଡ଼ା ଅଲଗା ଟାଇପ୍ର ଥାଏ ହେଲା। ଏଗୁଡ଼ା ଦେଖ, ଏଇଟା ଛେଳି ଝାଡ଼ା କୁଆଡ଼େ ହେବ? ଇଏ କୌଣସି ନା କୌଣସି ଜଙ୍ଗଲ ଜାତ ହାତୀର ଗୋବର ନହେଲେ ଏତେ ବଡ଼ ଗୋବରଟା ଆଉ କାହାର ହେଇଥିବ? ହାତୀର।
मैं ऐसा दो बार देख चुका हूँ।
हैं?
ऐसा वाला दो बार देखा उधर।
ହଁ ବା, ହାତୀର ଏଇଟା କେଡ଼େ କେଡ଼େ ଦେଖୁଛ ନା? ହାତୀର ଏଇଟା କେଡ଼େ ବଡ଼ ଇଏଟା, ଏ ହାତୀ ଗୋବର। ଏତେ ବଢ଼ିଆ ସୁନ୍ଦର ଜାଗାଟା, ଆକୁ କହନ୍ତି କ'ଣ କହିବି, ଜନ୍ନତ ୟା କ'ଣ କହିବି। ତଳକୁ ଯଦି ଅନେଇବି ନା, ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ମୁଁ ଏତିକି ବାଟ ଆସିପାରିଲି। ଏଇଟା ଚିମ୍ପାଞ୍ଜିର ହାତଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସବୁଦିନ ତ କୁହେ good morning, good morning, good morning. Actually ଆଜି ହେଇଛି ସମୟ ଅପେକ୍ଷା ଜାଣିଛନ୍ତି 8ଟା। ଆଜି 8ଟାରେ ମୁଁ ଆକ୍ଚୁଆଲି ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ କହୁଛି। କେଉଁଠୁ ଜାଣିଛନ୍ତି? ସେଇଟା ଗୋଟେ କେନ୍ଦୁଝରର ହାଇଏଷ୍ଟ ହାଇଟେଡ଼ ଜାଗା ପର୍ବତ, ସେଇଠୁ ଆସି ମୁଁ କହୁଛି। ମୋ ପାଖରେ ଦେଖନ୍ତୁ, ଏଇଟା ପାହାଡ଼ଟାର ଭ୍ୟୁ ଦେଖାଉଛି ଆପଣଙ୍କୁ। ଏତିକି ହାଇଟ୍ ମୁଁ କେମିତି ଆସିଲି ଆଉ କେତେ କଷ୍ଟରେ ଆସିଲି, ଏଇଟା ଏତିକି ସମୟରେ କହିବା ତ ମୁସ୍କିଲ ହେବନି। ଚାଲ ବ୍ୟାକ୍କୁ ଫେରିବା, ବ୍ୟାକୱାର୍ଡ଼ ଯିବା, କେମିତି ଏଇ ଜାଗାକୁ ପହଞ୍ଚିଲି। ଆହୁରି ଆଗକୁ ବି ଯିବାର ଅଛି। ସେଇ ଜାଗାରେ କେମିତି ପହଞ୍ଚିଲି, ଜର୍ଣ୍ଣିଂ ଷ୍ଟାର୍ଟ କରିବା ପୂର୍ବରୁ ଏଇ ପର୍ଯ୍ୟନ୍ତ ମୁଁ କେମିତି ପହଞ୍ଚିଲି ଆପଣଙ୍କୁ ଦେଖାଉଛି। ଲାଷ୍ଟ ଯାଏ ଭିଡ଼ିଓ ଭଲ ଦେଖିବେ, ପ୍ଲିଜ୍ ପ୍ଲିଜ୍ ସ୍କିପ୍ କରିବେନି। ବହୁତ କଷ୍ଟ କରି ଆସିଛି ଆପଣମାନଙ୍କୁ, ଏକୁଟିଆ ବି ଆସିନି, ଆସିଛି କିଏ ମୋ ସାଥିରେ? ଡୁଗୁ, ବଟ୍ ମୋତେ ଛାଡ଼ି ପଳେଇଛି। ଚାଲନ୍ତୁ ଯିବା ତା ପାଖକୁ। ସକାଳ 6ଟା, ମୋ ଦେହ ଦେଖୁଥିବ ପୁରା ଥରି ଯାଉଛି। ମୋ ଭାଇମାନଙ୍କ ସାଥିରେ ଯେ ପ୍ରଥମ ଥର ଯାଉଛି, ବହୁତ ସାରା ଏକ୍ସାଇଟମେଣ୍ଟ, ବହୁତ କିଛି ନୂଆ ଦେଖିବାର ଅଛି। ମୁଁ କେବେ ବି ଟ୍ରାକିଂ ଏମିତି ପାହାଡ଼ ଉପରକୁ ଯାଇନି, ଏଇଟା ମୋ ପାଇଁ ପ୍ରଥମ। ଗାଡ଼ି ରଖି ଦିଆଗଲା ଏଇଠି, ଏଇଠି ରଖିଦେଇକି ପୁରା ଉପରକୁ ଯିବା। ଉପରେ ଯାଇକି ବହୁତ କିଛି ଦେଖିବାର ଅଛି। ବହୁତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର। 21 ଜଣ ବା 21 ଜଣର ଇଏ ଗ୍ରୁପ୍ ଗୋଟେ, 21 ଜଣ ପ୍ଲସ୍ ଡୁଗୁ, ଡୁଗୁକୁ ହିସାବ ବି କରାଯାଉନି ଏପର୍ଯ୍ୟନ୍ତ। 22 ଜଣ, 22 ଜଣର ଗ୍ରୁପ୍ ଆଜି ଯିବ। ଫାର୍ଷ୍ଟ ଟାଇମ୍ ମୁଁ ମୋ ପାଇଁ ଫାର୍ଷ୍ଟ ଟାଇମ୍। ସାନ ସାନ ଭଉଣୀମାନେ ବି ଅଛନ୍ତି ଆମର। ଚାଲ ଯିବା ଉପରକୁ। ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି। ଶୀତ ମାନେ ନେକ୍ସଟ ଲେବୁଲ୍ର ଶୀତ ଆଜି, ମାନେ ପୁରା ଥରି ଯାଉଛି। ମାନେ ଇଏ ଯଦି ନ ପିନ୍ଧିବ ଗ୍ଲୋଭ୍ସ ବଗେରା ଥରିଯିବ। ପୁରା ଜଙ୍ଗଲ ନା, 6ଟା ବେଳେ ଏତେ ସକାଳୁ କଥା ବାହାରୁନି, ମୁଁ ଥରି ଯାଉଛି। ବମ୍ ସ୍କ୍ୱାଡ଼, ହଁ ଠିକ୍ ଠିକ୍, ବମ୍ ସ୍କ୍ୱାଡ଼। ସେ ଆଗକୁ ନେଇ ନେଇକି ଯିବ ହେଲା। ଡୁଗୁକୁ ଖୋଲିଦେଲୁ, ବାନ୍ଧିଥିଲୁ ଚେନ୍ ନା, ଖୋଲିଦେଲେ ସେ ଆଗେ ଆଗେ ଯାଉଛି। ସେ ଗୋଟେ ଖୁସି ତାର, ଆଉ ସେ ପୁରା ଖୁସି ଆଜି। ସେ କୁଆଡ଼େ ଆମେ ଚାଲିଲେ ଆଜି। ହଁ, ମିକ୍ସଟା ମିକ୍ସ, ସମସ୍ତେ ମିଶି ଯାଉଛି। ହଁ, ଦେଖୁନ ଆଗରେ ସେ ଯାଉଛି, ଯେମିତି ବାଟ ଦେଖିଛି ଯେ। ରେଟ୍ ଚଢ଼ାଣି ପଥର କିଛି ଏମିତି ଜଙ୍ଗଲ ଭିତରେ ଭିତରେ ଦେଖି ଯିବାକୁ ପଡ଼ିବ ହେଲା। ସେ ଇଏଟା ପୁରେଇ ଦେ, ବେଲ୍ଟଟା ବ୍ୟାଗରେ ପୁରେଇ ଦେ, ବ୍ୟାଗରେ ପୁରେଇ ଦେ। ନନ୍ଦୀ କଥା ଶୁଣି ବେ, ଆମେ ତ ମାଲିକ ନା ସେମାନେ ସବୁ ମାଲିକ ଭାଇ। ଡୁଗୁଆ କୁଆଡ଼େ ଦେଖ ତ ପଳଉଛି। ହାତୀର ଗୋବର ନହେଲେ ଏତେ ବଡ଼ ଗୋବରଟା ଆଉ କାହାର ହେଇଥିବ?
मैं ऐसा दो बार देख चुका हूँ।
ହାତୀର। हैं?
ऐसा वाला दो बार देखा उधर।
ହଁ ବା, ହାତୀର ଏଇଟା କେଡ଼େ କେଡ଼େ ଦେଖୁଛ ନା? ହାତୀର ଏଇଟା କେଡ଼େ ବଡ଼ ଇଏଟା, ଏ ହାତୀ ଗୋବର ବହୁତ ହବ ନା? ନାଇଁ ନାଇଁ, ମୁଁ କହୁନି ଟୋଟାଲି ଆମେ ଯେତେବେଳେ ଚଢ଼ିବା ସେଇଟା କେତେ ହାଇଟ୍ ହବ? ଉପରୁ ଫିତା ପକେଇ ମାପିବାକୁ ପଡ଼ିବ ବାବା। ପୁରା ଗଡ଼ାଣିଆଟା। ହଁ, ଷ୍ଟ୍ରେଟ୍ ରହୁଛି ନା, ସେଇଟା ଚଢ଼ିବାଟା କଷ୍ଟ। ମନା କରୁଛି ତୁ ଆସନି ନା, ମୁଁ ଯିବି, ମୁଁ ଯିବି। ଏବେ ଡୁଗୁ ପଳେଇଛି କୁଆଡ଼େ ଆମକୁ ଛାଡ଼ିକି। ଫାଷ୍ଟ ଷ୍ଟପ୍ ଆମେ ନେଲେ। ଆକ୍ଚୁଆଲି ଉଠାଣିଆ ବହୁତ, ମାନେ ଏତେ ଉଠାଣିଆ ଯେ କ'ଣ କହିବି ଆଉ, ବହୁତ ଉଠାଣିଆ। ଫାଷ୍ଟ ଷ୍ଟପେଜ ନେଲେ, ଆରୁ ପାଖରେ ଆସି ବସିଗଲା। ଯିବା, କଷ୍ଟ ହେଲେ ବି ଯିବା। ଆମେ ବୋଧେ 5 କି 10% ଯାଇନେ, ଆଉ 90% ଯାଇପାରିବ ଏଠି। ଏଇଟାରେ କିଛି ଅସୁବିଧା ନାହିଁ, ଆମକୁ କଷ୍ଟ ହେଉଛି। ଇଏ ପୁରା ଫିଟ୍ ଅଛି, ରାତି ସାରା ଖେଳେ ନା। ଆମ ସେ ଦେଶୀ ଡଗଟା ଅଛି ନା, ତା ସାଥିରେ ରାତି ସାରା ଖେଳେ ହେଲା, ତାର କିଛି ନାହିଁ। ଆମକୁ କଷ୍ଟ ହେବ, ପିଟୁ ଚଢ଼ି ପାରିନଥାନ୍ତା। ଇଏ ବହୁତ ଦେହ ଗୋଡ଼ ହାତ କ'ଣ ହେଇଯିବ। ଟିକେ ବସି ପଡ଼ିଆ। ଭାଇ, ତୁମେ ଦାନ୍ତ ଘଷି ନଥିଲ, ଏଇଠି ଘଷୁଛ? ଆଉ ଥରେ ଘଷା ହେଉଛି। ଯାହା ହଉ, ଇଏ ଫିର୍ ବି ଆଗତର ଆସିଯାଇଛି, ଦେଖୁଛ, ଆସିକି ଅନେଇଛି ସମସ୍ତଙ୍କୁ। ମାନେ ଆହୁରି ଆଗକୁ ଦୌଡ଼ୁଥିଲା ସିଏ ହେଲା ତା। ହଁ, ଆଉ ଥରେ ପଳଉଥିଲା ବା। ତା ମାନେ ସିଏ ଟୋଟାଲ ତାକୁ ଥକା ଲାଗୁନି କିଛି ହେଲା। ତୋତେ କିଛି ଥକା ଲାଗୁନି? ଏଇଟା ଚିମ୍ପାଞ୍ଜିର ହାତଟା, ଏଇଟା ଚିମ୍ପାଞ୍ଜିର ହାତଟା। ଆମେ ଏଇଠି ପହଞ୍ଚୁଛୁ ତ। ନେ, ଏଇଟା ନେବୁ କି? ଚିମ୍ପାଞ୍ଜିର ହାତଟା ତୁ ନେବୁ? ନେ, ଏଇଟା ତ ଦେଖିଦେତା। ଏଇଠି ଆରଥରକ ଆସିଲେ ଦେଖିବା ନା ନାଇଁ? ନଉନୁ। ନେ। ମୁଁ ଏମାନ ଭାଇଙ୍କ ସାଥିରେ ଆସୁଛି, ସିଏ କିନ୍ତୁ ଆଗତରା ଆଗତରା ପଳଉଛି କୁଆଡ଼େ କୁଆଡ଼େ। ହଁ, ଏତେ ଇଏ ସିଏ। ଡୁଗୁ, ଯଦି ଗଳିଥାଉ ତ ବେକଟା ମୋଡ଼ିବି କୋଉଠି ହେଲା।
ଦେଖୁନ, ସେ ଆଗ ତ, ସିଏ ଆଗ, କେହି ବି ଯାଉନାହାନ୍ତି, ସିଏ ଆଗ, ସିଏ ଆଗ ଯେ ଦେଖ ଦେଖ ଦେଖ, ସିଏ ଆଗ ଯାଉଛି।
Green colour.
ଦେଖି। ଏ, କୁଆଡ଼େ ପଳେଇଲା? ଉଡ଼ିଗଲା, ଉଡ଼ିଗଲା। ଲେଗ୍ ମାରିବା କିଛି ଦରକାର ନାହିଁ। ଗୋଟେ ଥର ଇଏ ମାରିଲେ ସଣ୍ଡେ ଦିନ ପୁରା ୱିକ୍ ସାରା କାଢ଼ି ହୋଇଯିବ ରେ ବାପା। ଇଏ ଲେଗ୍ ଆଗରେ କିଛି ନୁହଁ। କି ଲେଗ୍ ମ, କିଛି ଲେଗ୍ ନୁହଁ। ମୁଁ ବହୁତ ଲେଗ୍ ମାରିଛି, କିନ୍ତୁ ଇଏ ଯେଉଁ ଟାଇପ୍ର କଷ୍ଟ ଇଏ, ମାନେ କ'ଣ କହିଲେ, ପାହାଡ଼ ଚଢ଼ିବା ସତରେ କହନ୍ତି ସମସ୍ତଙ୍କ ବସ୍ କି ବାତ नहीं है। ସେ ବି 1000 2000 ଫୁଟ ଉପରେ ଥିବା ପାହାଡ଼। ବାପରେ, ଛାଡ଼ି ଦେଇ ଆସି ସେଇ ତଳେ। ଭାବୁଛନ୍ତି ଯିବି, ମରିଗଲେ ବି ଯିବିନି, ନେଇଯାଆନ୍ତୁ, ଆଉ ଗୋଟେ କିଣିଦେବି। କ'ଣ ପାଗଳ ନା କ'ଣ? ଛୋଟ ମୋଟିଆ କଥା, ପାଗଳ ହେଇଯିବ। ସିଏ ଆକୁ ସିନା ମଜା ଲାଗୁଛି, ଆମର କ'ଣ ହେଉଛି ମୁଁ ଜାଣିଛି ନା। ମୁଁ ଯିବି ସ୍କୁଟି ତଳକୁ ଆଣିବାକୁ, ନେଇଯାଆନ୍ତୁ। ସମସ୍ତଙ୍କୁ ଯାଇକି ଟିକେ ଟିକେ ଗେଲ କରୁଛି, ମାନେ ଏଭ୍ରି ଆଣ୍ଡ ୟୁଜ୍ ପର୍ସନକୁ ହେଲା। ଏଇଥିପାଇଁ ଲାବ୍ରାଡର ମୋତେ ମୋଷ୍ଟ ଫେଭରାଇଟ୍ ଆଉ ମୋଷ୍ଟ ମାନେ ଲଭେବୁଲ୍ ଡଗ୍, ୱାର୍ଲଡ଼ରେ ନମ୍ବର ୱାନ୍ ଟି, ୱାର୍ଲଡ଼ରେ ପପୁଲାରିଟିରେ ନମ୍ବର ୱାନ୍। ଝାଡ଼ା କ'ଣ ଇଏ ଛେଳି ଝାଡ଼ା? ଏଠି ଜଙ୍ଗଲଟା ଇଏ ଉପରେ କ'ଣ ଇଏ କ'ଣ ଛେଳି ଝାଡ଼ା? ଛେଳି ଝାଡ଼ା ଅଲଗା ଟାଇପ୍ର ଥାଏ। ଏଇଟା କ'ଣ ଛେଳି ଝାଡ଼ା ନା ହରିଣ ଫରିଣର କି କ'ଣ ହେଇଥିବ ଏଇଟା, ବୁଝିଲ ନା? ଏଇଟା ଛେଳି ଝାଡ଼ା କେବେ ବି ଏଗୁଡ଼ା ଦେଖୁଛ ନା? ହେଲା, ଏଗୁଡ଼ା ଦେଖ, ଏଇଟା ଛେଳି ଝାଡ଼ା କୁଆଡ଼େ ହେବ? ଇଏ କୌଣସି ନା କୌଣସି ଜଙ୍ଗଲ ଜାତ ଇଏ ବା କ'ଣ ଖାଇଛି ଗୋଟେ ତାର ମଞ୍ଜି ଗୁଡ଼ାକ ଏଗୁଡ଼ା ହେଲା। ଏଇଟା ସେ କି ଝାଡ଼ା ଭଗବାନ ଜାଣିଥିବେ। ସିଏ ବି ଅଛି ଦୁଇଟା। ତାହେଲେ ଇଏ ବି, ଇଏ ତ କେବେ ଏମିତି ମାନେ କୌଣସି ଇଏ ଏତେ ଉପରକୁ ଏ ଜାଗାଟା ଦେଖୁଛ ତ, ଏତେ ଉପରକୁ କେଉଁ ନା କିଏ ଉଠି ପାରିବ ନା ଉପରକୁ କୌଣସି ଜୀବ ଉଠି ପାରିବେନି। ଏଇଟା ମାନେ ଏଇ ଜଙ୍ଗଲରେ ରହୁଥିବା ଜୀବ ଗୁଡ଼ାକ ହେଲା। ଜାଣିଛ ନା କେମିତିଆ କଲର୍? ଇଏ ଗୋଟେ କଲର୍ ଏଇଠି ହିଁ, ମାନେ ଏଇଟା ଗୋଟେ ରାସ୍ତା ଅଛି ତାଙ୍କର ଯିବା ରାସ୍ତା। ଏଇଠି ଗୋଟେ ମାର୍କିଂ ଫାର୍କିଂ ନାହିଁ ତ। ସେ ଜାଗା ଆସିଲାଣି, ଆଉ ଟୋଟାଲ୍ ଚାଲି ହିଁ ହେଉନି। ମାନେ ଗୋଟେ ଷ୍ଟେପ୍ ନେବାକୁ 20 ମିଟର ବସିବାକୁ ପଡ଼ୁଛି। ପୁରା ଦେଖୁଛ, ପୁରା ଉପରକୁ ଉଠିବାକୁ ପଡ଼ୁଛି ପୁରା। ଚାଲ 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 ବାବା, ଯିବୁ ଯିବୁ, ଟ୍ରାକିଂ କରିବୁ, ମଜା କରିବୁ, ହିରୋ ହବୁ। ଚାଲ ରେ ବାବା, ଚାଲ, କିସ ପାଇଁ ଏଠି ବସୁଛୁ? ଚାଲ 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 ରେ ପୁଅ, ଚାଲ ଚାଲ, ପଳେଇଲେ ସବୁ, ଚାଲ। ଆବେ ଗଳି ପଡ଼ିବୁ, ମୁଁ ଗାଳି ପଡ଼ିବୁ। ଚାଲ ଚାଲ, ହିରୋ ହବୁ, ଟ୍ରାକିଂ କରିବୁ। ରାତିରେ 5ଟା ଆଲାରାମ ଲଗେଇଛି ସେ ଆସିବ ବୋଲି ଟ୍ରାକିଂରେ। ହଁ, 5ଟାରେ ଗୋଟେ, 5ଟା 1ରେ ଗୋଟେ, 5ଟା 3ରେ ଗୋଟେ, ଏତିକି ଆଲାରାମ ଲଗେଇଛି। ମୋତେ ଶୁଆଇ ଦେନି ରାତି ସାରା। ଗଳି ପଡ଼ିବ ଯଦି ସଫାରେ ବାବା। ମିଟର କେତେ ହେବ ଟୋଟାଲଟା?
ଟୋଟାଲଟା ହେଇଯିବ ସେଇ ଉପରୁ ମାପିଦେବ।
ହଁ।
ଅଡ଼ିଏନ୍ସ ମାନଙ୍କୁ ବି ଦେଖିବ, ଟିକେ ୱେଟ୍ କରନ୍ତୁ।
ଏ କେତେ ବହୁତ ଉଚ୍ଚା ଏଇଟା। ଏଇ ତା ଧରିଦିଅ ହାତଟା, ହାତଟା ଧରିଦିଅ। ହଁ, ଧୀରେ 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 ବାଗି। ଏ ଭାରି ଡିଫିକଲ୍ଟ ଏଇଟା, ଇମ୍ପସିବଲ୍ ଏଠୁ ଯିବାଟା। ସେ କେମିତି ଡୁଗୁ ପଳେଇଲା ଉପରକୁ, ମୁଁ ଦେଖି ପାରୁନି ତାକୁ। ଇଏ ଭାଇ, ଠିକ୍ କଥା, ଚାରିଟା ପେୟାରରେ ପଳଉଛି ସେ। ଆଉ leg, back, bicep, shoulder, back ସବୁ ଏକ୍ସରସାଇଜ ଏଠି ହେଇଯିବ। ଧୀରେ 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 ଧୀରେ। ତୁ ସିନା ଚାରିଟା ଗୋଡ଼ ବୋଲି ଚାଲି ଯାଇଛୁ, ଆସି ପାଟି ବଦଳେଇ ଦେଇଛୁ, ଉପରେ ବସୁଛୁ। ଧୀରେ ପାଟି ବଦଳି ଦେଇକି ବସିଛି ଦେଖୁନ, ସମସ୍ତଙ୍କ ହାତରେ ଗେଲ ହେଉଛି, ଆସିକି ଆମକୁ ଆଉ ପଚାରି ଯାଉନି। ତୋ ମାଡ଼ ଖାଇବେ ନା? ହଁ, ସେ ସେୟା କହୁଛି ବୋଧେ, ମାଲିକ ମୋର ଯୁଆଡ଼େ ଯାଉ, ମୁଁ ଆଉ ଯାଇପାରିବିନି ଏଠୁ ଫେରିକି। ଭାଇ, ତମେ ଯିଏ ଯୁଆଡ଼େ ଯାଉଛ ଯାଅ। ଦେଖୁନ କ'ଣ କିରେ, ଏଇଟା ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ସିଗ୍ନାଲ। ଆମେ ଏଇଟା ଥାର୍ଡ଼ରେ ୟା ଫୋର୍ଥ ଜାଗାରେ ବସିଛେ, ପୁଣି ତା ଆଗ ଯିବାକୁ। ଆଉଥରେ ଆଉଥରେ ସିଗ୍ନାଲଟା ଜୋର ହଉ, ଆଉଥରେ ସିଗ୍ନାଲଟା। ହଁ, ହେଲା, ତଳେ ବି ଗୋଟେ ସିଗ୍ନାଲ ବାଜୁଛି ଆମର। ଷ୍ଟାର୍ଟ ହେଲା ତ ଆମ ଜର୍ଣ୍ଣି। ଦେଖ, ମାନେ ସେ ମାନେ କୁଆଡ଼େ କୁଆଡ଼େ ପଶିକି ଦେଖ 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 ଦେଖ, ମାନେ ଆଗ ସେ କାହାରିକୁ ଯିବାକୁ ଦେବନି ହେଲା, ସିଏ ହିଁ ଆଗ। ହଉ ତୁ ଯାରେ ଭାଇ ଆଗ, ମୁଁ ଚଳି ଦେଉଛି। ଆକ୍ଚୁଆଲି ମୁଁ ଆରୁ ପଛେ ପଛେ ରହୁଛି ନା, କାଳେ ଗୋଡ଼ ଖସିଯିବ, ସ୍ଲିପ୍ କରିଯିବ। ମୋତେ ଡୁଆଲ୍ କଷ୍ଟ ହେଉଛି, ତାକୁ ବି ଯେଉଁଠି ଉଠୁନି ତାକୁ ପୁସ୍ କରି କରି ନେଉଛି ନା ଟିକେ, ମୋତେ ଆକ୍ଚୁଆଲି କଷ୍ଟ ହେଉଛି। ଡୁଗୁ ପଳେଇଛି। ଖରା ଦେଖାଗଲା ଫାଇନାଲି। ଝାଳ ଦେଖୁଛ ନା, ମାନେ ଏଠି ବୋଧେ 5-7 କେତେ ଡିଗ୍ରୀ ଥିବ, ଫିର୍ ବି ଏତିକି ଝାଳ। ତା ମାନେ ଇମାଜିନ୍ କରନ୍ତୁ ମୁଁ କେତିକି କଷ୍ଟ ହେଉଛି। 2 ଘଣ୍ଟା କେତେ ପାଖାପାଖି ଦେଢ଼ ଘଣ୍ଟାର ଚାଲିବା ପରେ, ଅକ୍ଳାନ୍ତ ପରିଶ୍ରମ ପରେ ଖରା ଟିକେ ଦେଖିଲେ। ତାମାନେ ତ ଉପରକୁ ଉପରକୁ ମୁଁ ଆସିବାକୁ ଲାଗିଲାଣି। ସମସ୍ତେ ଛାଡ଼ି ଦେଇଛନ୍ତି ମୋତେ, ଆରୁ ବି ଆଗକୁ ପଳେଇଛି। ଛୋଟ ଛୁଆଟା ନା, ଦୌଡ଼ି ଯାଉଛି। ହଁ, ମୋତେ କଷ୍ଟ ହେଉଛି। କେନ୍ଦୁଝର ଭାଇମାନେ ଯାଆନ୍ତି ସମସ୍ତେ ସବୁ ୱିକ୍ରେ, ସବୁ ସଣ୍ଡେ ସେମାନେ ଯାଆନ୍ତି। ଆଜି ଏ ପାହାଡ଼ ଚଢ଼ିଲେ, କାଲି ସେ ପାହାଡ଼ ଚଢ଼ିଲେ, କାଲି ଆଉ ଗୋଟେ ପାହାଡ଼ ଚଢ଼ିଲେ, ସେମିତି ଜାଗାକୁ ଯାଆନ୍ତି। ମୋର ତ ପ୍ରଥମ ଥର ପାଇଁ। ଆପଣମାନେ କହିଲେ ସବୁ ସପ୍ତାହରେ ନହେଲେ ବି 15 ଦିନ ଆଟଲିଷ୍ଟ ଏମିତି ଯିବି। ଆଜି ଡୁଗୁକୁ ଆଣିଲି, ଆଉ ଦିନେ କାଳୁକୁ ଆଣିବି, ଆଉ ଦିନେ ପିଟୁକୁ ଆଣିବି। ଉପରର ସିଚୁଏସନ୍ ଏମିତି, ପୁରା ଟପ୍କୁ ଆସିଲା ପରେ ଏତେ ବାପରେ, କେଉଁ ଜାଗା ହେଇଛି ମ ଏଇଟା।
ୱାଓ, ମୋ ପାଇଁ ଆପଣମାନେ କିଏ ଯାଉଥିବେ ଯଦି ତାଙ୍କ ପାଇଁ ମେ ବି ଏଇଟା ଓଲ୍ଡ ହେଇଥାଇପାରେ, ବଟ୍ ମୋ ପାଇଁ ଏଇଟା ନୂଆ, ତ ଏକ୍ସାଇଟେଡ଼ ହେବାଟା ସ୍ୱାଭାବିକ କଥା। ୱାଓ, କ'ଣ କହିପାରିବି, ଏଇଟା ବହୁତ। ବଟ୍ ମୁଁ ଡୁଗୁକୁ ପାଉନି, ଜଙ୍ଗଲରେ ହଜି ହୁଜା ନ ଯାଉ ଭାଇ, ମାନେ ବହୁତ କ୍ରାଇମ୍ ହେଇଯିବ, ମୋତେ ପାପ ଲାଗିବ। କାରଣ ମୁଁ ଯାଉନି, ସେ ଡହରାଟା ବାନ୍ଧିକି ତ ଆଣି ହେବନି, ଏଠି ନିଜେ ଆସିବା ମୁସ୍କିଲ, ତାକୁ କେମିତି ଆଣିବ? ସେ ତ ପଳେଇଛି ନୂଆ ପିଲାଙ୍କ ସାଥିରେ। କିଛି ଏମିତି ଅଛି, ଉପରେ କଣ୍ଟା ଗଛ ଅଛି, ଏ ସବୁ କଣ୍ଟା ଗଛ ଏମିତି ଟାଇପ୍ର ଅଛି। ଓ, ଏଇଟା ହେଉଛି ସାହାରା, ଇଏ ହେଉଛି ସେଇ ବାଡ଼ିର ସାହାରା, ଆଉ ଏଠି କିଛି ନାହିଁ। ସେ ବାଡ଼ିର ସାହାରା ଜାଗା କିଛି ଏଇଭଳିଆ ସାହାରା ବାଡ଼ି। ଆସିକି ପହଞ୍ଚି ଯାଇଛନ୍ତି ମୋ ଆଗରୁ, ସେଇଠି ବସିଛନ୍ତି ହେଲା। ଆଉ ମୁଁ ତ ଏବେ ଆସୁଛି, ଆସି ଥକା ହେଇକି ଶୋଇଛି ଆଙ୍କ ସାଥିରେ, ଧୋକା ଦେଇ ଦେଇ ପଳେଇ ଆସିଛି। ସେଇ ଭାଇମାନେ ଯେଉଁ ଆଗକୁ ଆସିଲେ ତାଙ୍କ ସାଥିରେ ଆସିଛି ସେଇଠି। ୱାଓ, କି ଜାଗାରେ ଆମେ ପହଞ୍ଚିଗଲେ। ଏଇ ଜାଗାକୁ ଆସିବା ପାଇଁ ଏତିକି କଷ୍ଟ କରି ଆମକୁ ଆସିବାକୁ ପଡ଼ିଲା। ଫିର୍ ମୁଁ ଯାଏ, ସେଇଠୁ ଯାଏ। Thank you ମୋ ସାଙ୍ଗମାନେ ଯିଏ ଯିଏ ବି ଆସିଛନ୍ତି। ସେଇଠି ସବୁ କେତେ ସାରା ସାଙ୍ଗ ଅଛନ୍ତି ସେଇଠି ଅଛି। ସେଇ ଆଗରେ ଦେଖ ଡୁଗୁ ଅଛି, ଏଇଠିକି ଆସିପାରୁନି ଭ୍ୟୁ ପଏଣ୍ଟକୁ, କିନ୍ତୁ ତା ପାଇଁ ବି ଆଜି ପସିବଲ୍ ଅନେଇଛି ମୋତେ। ମାନେ ମୁଁ ନା ଏ ୟୁଟ୍ୟୁବ୍ ଲାଇନ୍କୁ ଆସେ ନା ଏମିତି କିଛି ଦେଖିବାକୁ ମିଳେ। କେତେ ତଳକୁ ମୁଁ ଯାଇକି ଦେଖେଇ ବି ପାରିବିନି ଏଇଠି ହେଲା, ଡର ଲାଗୁଛି। କିନ୍ତୁ କହିପାରିବି ୱାନ୍ ଅଫ୍ the best ଜାଗା। ଯେଉଁମାନେ ଫିଟ୍ ଅଛନ୍ତି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଆସିପାରିବେ ଏଠିକି ସଣ୍ଡେ ସଣ୍ଡେ ଟ୍ରାକିଂ ଗ୍ରୁପ୍ରେ ତାଙ୍କ ସାଥିରେ କଥା ହେଇକି ଆସନ୍ତୁ। ନେଚର୍ ଆକ୍ଚୁଆଲି କହନ୍ତି କାହାକୁ ଦେଖିଯିବେ। ଦେଖୁଛନ୍ତି ମୋ ପାଖରୁ ଯଦି ମୁଁ କ୍ୟାମେରାକୁ କହିବି ବୁଲିବାକୁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗାଟା। ଆକୁ କହନ୍ତି କ'ଣ କହିବି, ଜନ୍ନତ ୟା କ'ଣ କହିବି। ତଳକୁ ଯଦି ଅନେଇବି ନା, ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ମୁଁ ଏତିକି ବାଟ ଆସିପାରିଲି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୁଁ କେତିକି ବାଟ ଆସିଛି ଚାଲିକି ଉପରେ ଚଢ଼ିକି। ଆପଣ ଭାବୁଥିବେ ହଁ ଏମିତି ପଳେଇ ଆସୁଛି, ମିଛ କଥା କହୁଛି। ଏଇଟା ହେଉଛି ଏତିକି ବାଟ ମୁଁ ଚଢ଼ିକି ଆସିଛି। ଏଇଟା ପୁଣି କହନ୍ତି, ଏଇଟା କ'ଣ ସନ୍ତୋଷ କହନ୍ତି? ଏଇଟା ହଲିଉଡ଼ ମାଉଣ୍ଟେନ୍। ଏଇଟା ହଲିଉଡ଼ ମାଉଣ୍ଟେନ୍କୁ ଆମେ ଆସିଛୁ। ହଲିଉଡ଼ ମାନିଗଲି ଆଜି ମୋର ସତରେ କିଛି ନା କିଛି ତ ଆଚିଭ୍ କଲା ଭଳିଆ ଲାଇଫ୍ରେ ଲାଗିଲା। ଏ ଭାଇ ପୁରା ଯଦି ଖସିଯିବ ଏଇଠି ନା କି। ଆପଣ ଯଦି କିଏ କେନ୍ଦୁଝରରୁ ଆସନ୍ତି, ବାଁ ପଟରେ କେଉଁଝର ପାଖରୁ ବାଁ ପଟରେ ଥିବ, 7-8 କିଲୋମିଟର ଯେତେବେଳେ କେଉଁଝର ଥିବ, ସେ ଏଇ ପ୍ଲେସ୍ କାଞ୍ଝର ଡ୍ୟାମ୍ଟା ସେଇଠି ଦେଖାଯାଉଛି ନା, ସେଇଟା ଦେଖାଯାଉଛି, ବଟ୍ ଫଗ୍ ହେଇଯାଇଛି ବୋଲି ଜଣାପଡ଼ୁନି। ଏଇଟା ହେଉଛି କେଉଁଝର ଡ୍ୟାମ୍, ଆଉ ଏଇଟା ହେଉଛି ସେ ଭ୍ୟୁ ପଏଣ୍ଟ। ବୋବାଲ ହେଇଛି, ଯାହା ବି କୁହ ଏକ ନମ୍ବର। ଏତିକି ଉଞ୍ଚାରେ ଆମମାନେ କ'ଣ ଖାଉଛୁ ଦେଖ ତ। ଡୁଗୁ, ତୁ ଖାଇବୁ କି ଏଇଟା? ଆମେ ଏଇଠି ବସିଛୁ। ହଁ, ଏଇଟା ଭାଇ ଆମର ଆଣିଥିଲେ, ସମସ୍ତଙ୍କୁ ଦେଉଛନ୍ତି ଆମ ଗ୍ରୁପ୍ର ପିଲାମାନଙ୍କୁ। ଏଇଟା ସୋଲା। ବାବା, ତୁ ଖାଇବୁ କି? ଥଣ୍ଡା ଦିନରେ ଆକ୍ଚୁଆଲି ଡଗ୍ ଆସିପାରିବେ ବିଲକୁଲ, ଖରା ଦିନରେ ବିଲକୁଲ ଆସିପାରିବେନି। ଭଲ ଲାଗୁଛି, ଜେନୁଇନଲି କହିବି ବହୁତ ଭଲ ଲାଗୁଛି। ଶାନ୍ତି, ପିସ୍ ଯାହାକୁ କହନ୍ତି ନା, ଏମିତି କିଛି ବସିବ, ମାନେ ବାହାର ଦୁନିଆ ଦେଖୁଥିବ, ନା ଯିବାର ଟେନସନ୍, ନା କିଛିର ଟେନସନ୍, ନା ଘର ଟେନସନ୍, କିଛି ବି ଟେନସନ୍। ମାନେ ବେଳେବେଳେ କ'ଣ ହୁଅନ୍ତି, କାହାର ଝଗଡ଼ା ହେଇଗଲା ଗାର୍ଲଫ୍ରେଣ୍ଡ ସାଥିରେ, ମଦ ପିଇ ଦିଅନ୍ତି। ମଦ ପିଇବାଟା ତ ଏଠି ବହୁତ ଭଲ, ଷ୍ଟ୍ରେସ୍ ଫ୍ରି ହେବାକୁ ମଦ ପିଇଦେବେ, ଗଞ୍ଜେଇ ଟାଣିଦେବେ, ରାତି ରାତି ଶୋଇଥିବେ। ଏଇଠିକି ପଳେଇ ଆସ, ଆହୁରି ଭଲ ଲାଗିବ। ଦେଖିବା 5 କିଲୋମିଟର ଚାଲିଯିବ, ଦେଖିବା କେମିତି ଲାଗୁଛି।
ଗୋଟେ ମିଷ୍ଟେକ୍ ଭୁଲରେ ବି କରିବେନି, ଡେଇଁବେନି।
ହଁ, ସେଇଟା କରିବ, ନହେଲେ ପୁଣି ଆମ କଥାରେ ଆସିବ ଯେ ମଦ ଫଦ ଛାଡ଼ିକି ପୁଣି ଏଠୁ ଡେଇଁ ପଡ଼ିବ, ମୋତେ ହିଁ ମୋତେ କେସ୍ ଲାଗିବ। ଆସିବ, ବସିକି ଯିବ, ହଁ, କିନ୍ତୁ ଡିଆଁ ଡିଇଁ କରିବନି। ଏ ବୁଲାବୁଲି ହେଇଗଲା, ଆମେ ସେଇଠିକି ଯିବା। କ'ଣ କହୁଥିଲ ତମେ?
Me enjoying the peaceful nature.
Peaceful ନେଚରକୁ enjoy କରୁଛନ୍ତି ଆମର ଭଉଣୀ। ଚାଲ ଯିବା ସେଇପଟକୁ। ଏଇପଟେ ବୁଲାବୁଲି ହେଇଗଲା, ସେଇପଟକୁ ଯିବା, ଗୋଟେ ଥମ୍ବନେଲ୍ ନେବା। ଚାଲ। ମୁଁ ଆକ୍ଚୁଆଲି କେବେ ଭାବିନଥିଲି ଡୁଗୁ ଆକ୍ଚୁଆଲି ଏତେ ପ୍ରମ୍ପ୍ଟ ଥିବ ଏସବୁ ଜିନିଷରେ। ମାନେ ଏଗୁଡ଼ା ଯିବା ମୁସ୍କିଲ ହେଲା। ସେ ଦେଖ ସେ କେମିତି ଯାଉଛି। ଚାଲ ଚାଲ ଯିବା, ଚାଲ। ହେଇ ଉପରକୁ ଡେଇଁ ପଡ଼ିବା, ଏଇଟା ସେଇଠୁ ପଳେଇବା ହେଲା। ଆ ପଳେଇବା ଏ ଜାଗାକୁ। ହଁ, ଯା ତଳକୁ ପଳା, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ତୁ ପାରିବୁ, ଚାଲ ପାରିବୁ ତୁ, କିଛି ହେବନି। ଆ ଯା, ଆ ଏ ହେଲା ଆଉ ଦେଖିଲ। ଚାଲ ତାହେଲେ ଏଠୁ କେମିତି ଯିବା ଉପରକୁ? ସେଠି ତ ପଳେଇ ଆସିଲେ, ଏ ତଳେ ତଳେ ପଳେଇବା। ଆ ଡୁଗୁଆ, ଆ ପଳେଇବା। ହଁ, ଆ ଆ ଆସେ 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 ଆସେ, ଭେରି ଗୁଡ଼୍। ଆ ଆମେ ଆରପଟକୁ ଯିବା। ଯାହା ହଉ ଆମ କଥା ମାନି ମାନି ଡୁଗୁ ଆସିଲା, ବହୁତ ବଡ଼ କଥା। ଆ ଆ ସେପଟେ ଯିବା। ଆ ଆ ଆ, ଧୀରେ ଆ, ଧୀରେ ଧୀରେ ଆ। ସେଇ ଜାଗାକୁ ଯିବା ଟିକେ, ଯେଉଁ ଜାଗାଟା। ଆ ଆ, ଏବେ ତ ଆସିପାରିବୁ। ଆ ଏପଟେ ଏପଟେ ଏପଟେ। ଆ ଚାଲ, ହଁ ଚାଲ। ସେ ଜମା ଆଗରେ କାହାକୁ ଛାଡ଼ିବାକୁ ଦେଉନି। କମ୍, ଗୁଡ୍ ବୟ। ଆ ଆ ଆ, ହଁ, ଫାଇନାଲି ଡୁଗୁର ମୋର କେତେ ସମୟର ପରିଶ୍ରମ ପରେ ଏଇଠି ଆସି ପହଞ୍ଚିଲୁ। ଡୁଗୁ ଆମର ଦେଖ କେଉଁଠି ଛିଡ଼ା ହେଇଛି, ଆରୁ କେଉଁଠି ଛିଡ଼ା ହେଇଛି। ଏ ପଛରେ ମୋର ବହୁତ ଭ୍ୟୁ ଅଛି। ଯଦି ବାଇ ମିଷ୍ଟେକଲି ଗୋଡ଼ ଖସିଯିବ, ମୁଁ ସେମିତି କହିବି, ଏଠିକି ଯେଉଁମାନେ ବି ଆସୁଛନ୍ତି, ଅନେଷ୍ଟଲି ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ, ସାଥିରେ କୌଣସି ପଲିଥିନ୍, ପାଣି ବୋଟଲ ଯଦି ଆଣୁଛନ୍ତି, ନେଇକି ଯାଆନ୍ତୁ ସାଥିରେ। ଏଠି ଅସନା କରନ୍ତୁନି, ଏଇଟା ନେଚର୍, ଏଠି ପକେଇକି ଯାଆନ୍ତୁନି। ମୋ ଭଳିଆ ଏମିତି ବ୍ୟାଗ୍ ଆଣୁ। ଆମେ ବି ବିସ୍କୁଟ୍ ଆଣିଥିଲୁ ଖାଇବୁ ବୋଲି, ଛୁଆଟା ଆସିଥିଲା ବୋଲି ଆମେ ଜରି ସବୁ ଏ ବ୍ୟାଗ୍ରେ ପୂରେଇକି ନେଉଛୁ। ଆପଣମାନଙ୍କୁ ଯିଏ ବି ଆସୁଛନ୍ତି, ରିକ୍ୱେଷ୍ଟ, ନେଇକି ଯିବେ। ନେଚର୍ ବାଟରେ ହିଁ ବହୁତ ଭଲ ଦେଖାଯାଏ। ଏମିତି ଯଦି ନେଚର୍ ନଥିବ, ଆମ ଲାଇଫ୍ଟା ପୁରା ୱିଦାଉଟ୍ ବ୍ଲାକ୍ ହେଇଯିବ। ବହୁତ ଭଲ ଜାଗାଟେ, ଡେଫିନେଟଲି ଆସିବାକୁ ଟ୍ରାଏ କରନ୍ତୁ। ଏମିତି କିଛି ଜାଗାରେ ଆମେ ଅଛୁ। ମେ ବି ମୋ କଥା ଆପଣଙ୍କୁ ଠିକ୍ସେ ଶୁଭୁଥିବ ନ ଶୁଭୁଥିବ। ମୁଁ ମାଇକ୍ରୋଫୋନ୍ ପିନ୍ଧିଛି, ମୋ ପାଖରେ ମୁଁ ଜଣେ କ୍ୟାମେରା ଭାଇକୁ ଆର ପଟରେ ଦେଇକି ଆସିଛି। କିନ୍ତୁ ଜାଗାଟା ଅନେଷ୍ଟଲି କହିବି ବହୁତ ହି ବଢ଼ିଆ ହେଇଛି। ଆମେ ବହୁତ ଦୂରରେ ଅଛୁ, ମାନେ କେନ୍ଦୁଝର ସିଟିଠୁ ବି ବହୁତ ଦୂରରେ ଅଛୁ। ଏତିକି ଦୂରରେ ମୁଁ ଗୋଟେ ଡଗ୍ ସହିତ, ଆରୁ ସହିତ ଦେଖ ଆମେ କେଉଁଠି ଅଛୁ। ବହୁତ ଭଲ ହେଇଛି। ମୁଁ କହିବି ତାଙ୍କୁ ଟିକେ କ୍ୟାମେରାଟା ବୁଲିବାକୁ ଚାରିପଟରେ, ଟିକେ ଚାରିପଟରେ ବୁଲା ତ ଦେଖ କେମିତି ହେଇଛି। ବୋବାଲ ଜାଗା ହେଇଛି। ଅନେଷ୍ଟଲି କହୁଛି, ଯଦି କେହି ଆସୁଛନ୍ତି, ମୋ ସାଥିରେ ଟ୍ରାକିଂର ଗ୍ରୁପ୍ର ଏତେ ସାରା ମେମ୍ବର ସବୁ ଅଛନ୍ତି, ସେମାନେ ସବୁ ଅଛନ୍ତି, ତାଙ୍କ ସାଥିରେ ମୁଁ, ଏ ଭାଇମାନଙ୍କ ସାଥିରେ ମୁଁ ଆସିଛି ବୁଲିବାକୁ। ଜାଗାଟା ଖାଲି ଆପଣଙ୍କୁ ଦେଖନ୍ତୁ। ଏଇଟା ସଣ୍ଡେ ଥିଲା, ସେଥିପାଇଁ ମୁଁ ଜାଗା ବୁଲିବାକୁ ଆସିଥିଲି, ଏକୁଟିଆ ଆସିନଥିଲି, ଏଇ ଡୁଗୁ ସାଥିରେ ଆସିଥିଲି। କେମିତି ଲାଗୁଛି? ଭଲ ଲାଗୁଛି ଜାଗାଟା? ଯଦି ଭଲ ଲାଗୁଛି, ନିହାତି ଭିଜିଟ୍ କରନ୍ତୁ। ଟ୍ରାକିଂ ଗ୍ରୁପ୍ ଅଛି, ତାଙ୍କ ସାଥିରେ। ହେଇଠି ଗୋଟେ ଭାଇଟା ଏକୁଟିଆ ବସିଛି, ଦେଖ ତ ସିଏ କେମିତି ଦେଖାଯାଉଛି ତାର। ଏ ସେଇ ପାଖରେ ବସିଛନ୍ତି। ହାଏ ଭାଇ, କେମିତି ଅଛ? ଭଲ? ଗଳି ଗୁଡ଼ା ପଡ଼ିବ ଟିକେ ଦେଖିକି। ବହୁତ ମସ୍ତି ହେଲା, ବହୁତ ମସ୍ତି, ବହୁତ ମସ୍ତି। ଆସିଥିଲି, କିଛି ତ ମିଳିଲାନି। ଏଇଟା ଦେଖ ମିଳିଲା, ଝିଙ୍କ ଯେଉଁ ନାହିଁ, ତାମାନେ ଏ ଜଙ୍ଗଲରେ ବହୁତ ସାରା ଅଛନ୍ତି। ଆରେ ମୁଁ ନେଇକି ଯିବି, ଏଇଟା ନେଇକି ଯିବା ଘରକୁ। ନେଇ ତୁ ଆସନି, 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 ଏଇଟା ନେଇକି ଯିବା। ଏଇଟା ଗୋଟେ ମିଳିଲା ଝିଙ୍କ ଯୋଉଟା ନାହିଁ, ଓରିଜିନାଲ ଝିଙ୍କ। ତାମାନେ ଏଇ ଜଙ୍ଗଲରେ ବହୁତ କିଛି ଏଇ ଟାଇପ୍ର ଅଛନ୍ତି। ନେବୁ ଏଇଟା? ଏଇଟା ରଖିତା, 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 ରଖିତା। ଏଇଠିକା, ଏଇଠିକା, ଏଇଠିକା ଦେଉଛି। ଡୁଗୁ ପଳେଇ ଆସିବ। ତୁ କାହିଁ ଆସିଲୁ ଡୁଗୁ? ଡୁଗୁ, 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 ରେଷ୍ଟ, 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 ଆସନି, ଆସନି, ସେଇଠି ଉପରୁ ଥା। ତୁ କାହିଁ ବେକାର ଆସିଲୁ କହିଲୁ ବାବା? ହଁ, ନାଇଁ, ଏଇଟା ରଖିତା, ଏଇଟା ରଖିତା। ହଁ, ଏଇଟା ରଖିତା, ଆମ ଘରେ ଏଇଟା ରଖିବା।